ଯେ ଏଇ ସଂଖ୍ୟାର ସରଳତମ ଭଗ୍ନାଂଶ ହେଉଛି। ସରଳତମ ଭଗ୍ନାଂଶ କରିବାକୁ ଗଲେ ଆମେ କ'ଣ କରିବା? 20.0925, 0925, ତାକୁ ଆମେ ସରଳତମ ଭଗ୍ନାଂଶ କରିବାକୁ ଗଲେ ଆମେ ଜାଣିଛନ୍ତି ପିଲାମାନେ, ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଅଛି, ଚାରୋଟି ଅଙ୍କ ଅଛି। ତେଣୁ ଏକର ଡାହାଣ ପଟରେ 2 0, ତାକୁ ସବୁ କ'ଣ କରିବା? 0 9 2 5, ଦଶମିକ ବିନ୍ଦୁ ଉଠେଇଦେବା। ଏକର ଡାହାଣ ପଟରେ ଚାରିଟି ଶୂନ ଦେଇଦେବା। ଚାରିଟି ଶୂନ ଦେଇ ଦେଖ ପିଲାମାନେ, ଏଥିରେ ଲବରେ 25 ଅଛି। ମୁଁ ସିଧା ଟାର୍ଗେଟ କରିବି 25ରେ କାଟିବା ପାଇଁ। ତେଣୁ 25ରେ କାଟିଲେ ଏଇଠି କ'ଣ ହେବ? 25 ଅଷ୍ଟା ହେଲା 200। ଏଇଠି ପିଲା ଭୁଲ କରନ୍ତି। ଏଇ ଯେଉଁ ନଅଟି ଓହ୍ଲେଇଲା, ଏଠି ହରଣ ନ ପାଇ ଶୂନ ଦିଅନ୍ତିନି। ପିଲାଙ୍କର ଯେଉଁ ଯେଉଁ ଜାଗାରେ ଭୁଲ ରହେ, ସେଇଟାକୁ ମୁଁ କହିଦେଉଛି। ତେଣୁ ହରଣ ନ ପାଇ ଶୂନଟେ ଦେବ। ଓହ୍ଲେଇଲା 2, ହେଲା 92। 92ରେ 25 ହେଲେ 25 ତିରି ହେଲା 75। ଆଉ ରହିଲା କେତେ? 17। 17 ହେଲା 25 ସତା। ପିଲାମାନେ ଯେଉଁଠି ଭୁଲ କରନ୍ତି, ହରିକି ଦେଖ, ସେଇଆ ହବ। ଏଠି କ'ଣ କରିବା? 25ରେ ଯେତେବେଳେ କାଟିବା, 25 ଚଉ ହେଲା 100, ଆଉ ଦୁଇଟା ଶୂନ ଦେଇଦିଅ। ତେଣୁ ଏଟା କେତେ ହେଲା? 8 0 3 7 ବିଭକ୍ତ 400। ଦେଖ ମାନେ ପିଲାମାନେ, କେତେ କମ୍ ସମୟ ଭିତରେ ହେଉଛି। ଏଇ ଉତ୍ତରଟା କେଉଁଠି ଅଛି ଖୋଜ ନା, ଏଇ ଉତ୍ତରଟା ତୁମର ଅଛି ସିରେ। ସି ହେଲା କରେକ୍ଟ ଆନ୍ସର। ଦେଖ, ଏଠି 200 ଅଛି, ସଂଖ୍ୟା ମିଳେଇ ନେବ। ଏଠି ସମାନ ଦେଇଛି ଲବ, ଏଠି ସମାନ ଲବ ଦେଇଛି, ଏଠି ଲବ ସମାନ ଦେଇଛି, କିନ୍ତୁ ହର ଏଠି 200, ସେଠି 4000, ଏଇଟା ହେଉଛି 400। ତେଣୁ ଏଇଟା 42 ନମ୍ବର ସି ହେଲା କରେକ୍ଟ ଆନ୍ସର। କମ୍ ସମୟ ଭିତରେ ପିଲାମାନେ କହୁଛି, ବେଶୀ ସମୟ ଅଲଗା ସିଷ୍ଟମ ଭିତରେ ଆସିବି ଯେତେବେଳେ କହିବି। 43 ନମ୍ବର ଦେଖ। 43 ନମ୍ବର ଦେଇଛି, 300 ମିଲିର 17 ବୋତଲ ପାଣି ଏବଂ 130 ମିଲିଲିଟରର 30 ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ସେଇ ପାତ୍ରରେ ଥିବା ସମୁଦାୟ ତରଳ ପଦାର୍ଥ ଲିଟରରେ ହେଉଛି କେତେ ହେବ? ତେଣୁ ଆମେ କ'ଣ କରିବା ନା ତିନି, ଏଟା ହେଲା ତୁମର 43 ନମ୍ବର। 43 ନମ୍ବର କ'ଣ କରିବା ନା 300ରେ 17 ଗୁଣିବା। ପିଲାମାନେ, ଏଇଠି ଦେଖ, 17 ତିରି 51, ଦୁଇଟା ଶୂନ ଦେଇଦିଅ। ପୁଣି କ'ଣ ହେଇଛି ନା 130 ml ର 30 ବୋତଲ ଜୁସ୍, ତାହେଲେ 130 ଗୁଣନ 30। ଏଇଠି ପିଲାମାନେ ଦେଖ, 13 ତିରି 39 କରିଦିଅ, ଦୁଇଟା ଶୂନ ଦେଇଦିଅ। ଏଇ ଦୁଇଟା ମିଶିଲା, ତେଣୁ 3 9 0 0 ମିଶେଇ ଦେଲେ ହେଲା 0 0 9 1 10ରୁ ଶୂନ ରଖିନେ ହେଲା 1, 5 3 8 1 9। ଏତିକି ହେଲା ମିଲିଲିଟର। ଲିଟରରେ ପରିଣତ କଲେ କେତେ ହେବ ନା 1 ଲିଟର ହେଉଛି, ପିଲାମାନେ ଜାଣିଛ, 1000 ମିଲିଲିଟର ମିଲି। ତେଣୁ 9000 ମିଲିଲିଟର କେତେ ହେବ ନା 9 ଲିଟର ହେବ। ପିଲାମାନେ, ଉତ୍ତର ଦେଖ କୋଉଠି ଅଛି। ଉତ୍ତର ଅଛି ବିରେ। ବି ହେଉଛି କରେକ୍ଟ ଆନ୍ସର। କମ ସମୟ ଭିତରେ ତୁମକୁ ଏତିକି ଜାଗାରେ କରିବାକୁ ପଡ଼ିବ, କାହିଁକିନା ତୁମେ ନବୋଦୟ ଷ୍ଟୁଡେଣ୍ଟସ୍। ସେଠି ଆମେ ଧାରା କରିବାନି, ତେଣୁ ମୁଁ ଏଠି ଧାରା କିଛି କରୁନି, ଖାଲି ସର୍ଟରେ ଗାରେଇକି କେମିତି ପଳେଇବା ସେଇ ରାସ୍ତାଟା ମୁଁ କହୁଛି। କେଉଁଟା ବିଲକୁଲ କିଛି ନ କରି ଉତ୍ତର ଫାଇଣ୍ଡ ଆଉଟ୍ ହେଉଛି, ସେଠି ଖାଲି ଉତ୍ତର ଲେଖିଦେବା।